ଅଜବ ପ୍ରେମୀଙ୍କ ଗଜବ କାହାଣୀ। ମତେ ଆଉ ମୋ ସ୍ୱାମୀ ଭଲ ଲାଗୁନି, ମତେ ତୋ ସ୍ୱାମୀ ଦରକାର। ତୁ ମୋ ସ୍ୱାମୀକୁ ନେଇ ଯା, ମୁଁ ତୋ ସ୍ୱାମୀକୁ ନେଉଛି। ମତେ ନେଲୁ, ଏବେ ମୋ ପିଲାକୁ ନେ। ବଡ଼ ଅଜବ ଏ ପ୍ରେମ କାହାଣୀ। ଆପଣ ଏପରି ଶୁଣି କିଛି ବୁଝି ପାରୁନଥିବେ, ହେଲେ ଏମିତି କିଛି ଘଟଣା ଘଟିଛି ବିହାରରେ। ଆପଣ ଏପରି ଘଟଣା ନା କେବେ ଶୁଣିଥିବେ ନା କେବେ ଦେଖିଥିବେ। ଏପରି ଘଟଣା ଆପଣ ଆଗରୁ କେବେ ବି ଦେଖିନଥିବେ। ଦୁଇ ମହିଳାଙ୍କୁ ପରସ୍ପରଙ୍କ ସ୍ୱାମୀ ସହ ପ୍ରେମ ହୋଇଗଲା। ଏବେ ସେମାନେ ପୁଣି ଥରେ ନିଜ ମନ ପସନ୍ଦର ସାଥୀଙ୍କୁ ବିବାହ କରିଛନ୍ତି। କେବଳ ବିବାହ କରିନାହାନ୍ତି, ଦୁଇ ଜଣ ଯାକଙ୍କର ପ୍ରେମିକ ସେମାନଙ୍କ ପ୍ରେମିକାଙ୍କ ସହ ସେମାନଙ୍କ ପୂର୍ବ ସ୍ୱାମୀର ପିଲାଙ୍କୁ ବି ଗ୍ରହଣ କରିଛନ୍ତି। ଚୌଥମ ଥାନାର ହରଦିଆ ଗାଁର ନୀରଜ କୁମାର ସିଂହଙ୍କ ବିବାହ 2009 ମସିହାରେ ପସରହା ଗାଁର ରୁବି ଦେବୀଙ୍କ ସହ ହୋଇଥିଲା। ଏହା ମଧ୍ୟରେ ନୀରଜଙ୍କର ଚାରୋଟି ପିଲାପିଲି ହୋଇସାରିଛନ୍ତି। ହେଲେ ରୁବି ଦେବୀଙ୍କର ନିଜ ବାପ ଘର ଗାଁର ମୁକେଶ କୁମାର ସିଂହଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ମୁକେଶ ବି ବିବାହିତ ଥିଲେ, ତାଙ୍କର ମଧ୍ୟ ଗୋଟିଏ ଝିଅ ଥିଲା। ଗତବର୍ଷ ମୁକେଶ ନୀରଜଙ୍କ ପତ୍ନୀ ରୁବି ଦେବୀଙ୍କୁ ନେଇ ଘରୁ ପଳାଇ ଯାଇଥିଲେ। ସଂଯୋଗକୁ ମୁକେଶଙ୍କ ପତ୍ନୀଙ୍କ ନାମ ବି ରୁବି ଦେବୀ। ନିଜ ସ୍ତ୍ରୀ ତାଙ୍କୁ ଛାଡ଼ି ମୁକେଶଙ୍କ ସହ ପଳାଇବା ପରେ କୌଣସି ମତେ ମୁକେଶଙ୍କ ପତ୍ନୀ ରୁବି ଦେବୀଙ୍କ ଫୋନ ନମ୍ବର ଯୋଗାଡ଼ କରିଥିଲେ ନୀରଜ। ଉଭୟ ଉଭୟଙ୍କୁ ସମବେଦନା ଦେଉଥିଲେ। ଆଉ ସମବେଦନା ଦେବା ପରେ ନୀରଜ ଓ ମୁକେଶଙ୍କ ପତ୍ନୀ ରୁବିଙ୍କ ଭିତରେ ଗଢ଼ି ଉଠିଲା ପ୍ରେମ। ଶେଷରେ ନୀରଜ ବି ରୁବିଙ୍କୁ ତାଙ୍କର ଏକ ଝିଅ ସହ ଗ୍ରହଣ କରି ବିବାହ କରିଛନ୍ତି। ଏହି ବିବାହ ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବିବାହ ବିଷୟରେ ଲୋକ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.